ଚୋରି ଅଭିଯୋଗରେ 3 ଜଣଙ୍କୁ ଧରିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଓରିଙ୍ଗା ବାଲିସାହି ଗାଁରେ ଇଲେକ୍ଟ୍ରିକ୍ ତାର ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଏହି 3 ଜଣ ଧରାପଡ଼ିଛନ୍ତି। ସେମାନଙ୍କୁ ଗାଁ ଦାଣ୍ଡରେ ଅଟକ ରଖି ପୋଲିସର ଜିମା ଦିଆଯାଇଛି। ତେବେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବିଦ୍ୟୁତ ତାରକୁ ଜବତ କରିଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା କ୍ୟାନ୍ସର ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ବିଜେଡିର ସାମ୍ବାଦିକ ସମ୍ମିଳନୀ। ବୈଠକରେ ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ସଭାପତି, ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ବରଗଡ଼ର ସଚେତନ ନାଗରିକ ଏବଂ ସମସ୍ତ ଅନୁଷ୍ଠାନମାନଙ୍କୁ ନେଇ ଏହାର ତୀବ୍ର ଆନ୍ଦୋଳନ କରାହେବ ଏବଂ ସରକାରଙ୍କୁ ଏଇ କ୍ୟାନ୍ସର ହସ୍ପିଟାଲ ଯଦି ଗୋଟିଏ ମାସ ଭିତରେ କାର୍ଯ୍ୟକ୍ଷମ ନ କରିଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆହୁରି ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରାହେବ। ଏଇଟା ଆଜି ଆମେ ପ୍ରେସ୍ ମିଟ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ।
ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନିୟମ ମୁତାବିକ ସଭାପତିମାନଙ୍କୁ ଚୟନ କରାଯିବାର ଅଧିକାର କେବଳ ସଂଘର ରହିଛି, ଯେଉଁଥିରେ ଅନିୟମିତତା ଘଟୁଥିବା ଅଭିଯୋଗ ହେଉଛି। ଏନେଇ ହାଇକୋର୍ଟରେ ଏକ ମାମଲା ଦାୟର କରାଯାଇଛି। ଆସନ୍ତା 19 ସେପ୍ଟେମ୍ବରରେ କୋର୍ଟ ଏହାର ଶୁଣାଣି କରିବେ।
ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି, ଆମର ବିଡ଼ିଓ, ବିପିସି, ଏମାନେ ନିଜେ ଘୁରି ବୁଲିକି ଦେଖୁଛନ୍ତି କେଉଁ ମା ରାଜି ହେଉନି, ତାକୁ ରାଜି କରୁଛନ୍ତି। ମୋର କହିବା କଥାଟା ଏଇଠି ଯେ ନାଇଁ, ମୋ କହିବା କଥାଟା ଏଇଠି ଯେ ଯେଉଁ ମା ମାନେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ନେଇଛନ୍ତି, ଆମେ ବ୍ୟାଙ୍କକୁ ଯାଇକି ବୁଝିଲୁ, ବ୍ୟାଙ୍କ କହିଲା ଏଗ୍ରିମେଣ୍ଟ କରିକି କରାହେଇଛି, ଆମେ ଏଗ୍ରିମେଣ୍ଟ ମଝିରେ ଆମେ ହସ୍ତକ୍ଷେପ କରିବୁ ନାହିଁ, ଆମେ ଭାଙ୍ଗିବୁ ନାହିଁ। ତ ବ୍ୟାଙ୍କରେ ଯଦି ଭାଙ୍ଗିବେନି, ଏମାନେ ଭାଙ୍ଗୁଛନ୍ତି କ'ଣ ପାଇଁ? ସେ ପଇସାଟା ସୁଝିବ କିଏ? କ'ଣ ବିଡ଼ିଓ ସୁଝିବେ ନା କଲେକ୍ଟର ସୁଝିବେ ଯଦି ଆଜି ମିଶନ ଶକ୍ତି ମହାସଂଘ ଭାଙ୍ଗିଯାଏ?
ସାର ପାଇଁ ରାତି ଅନିଦ୍ରା ଚାଷୀ, ମିଳିଲାନି ସାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ସେବା ସମବାୟ ସମିତିରେ ଘଟଣା। ରାତିରୁ ସାର ପାଇଁ ଅପେକ୍ଷା କରିଥିଲେ ମଧ୍ୟ ନିରାଶ ହୋଇ ଫେରିଲେ ଚାଷୀ। ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ସାର୍ ଯଦି ସଫିସିଏଣ୍ଟ ଦେଇ ମିଲତା ଆମକୁ, ଲୋକେ ବି ଆମେ କମ୍ ସେ କମ୍ ସନ୍ତୁଷ୍ଟ କରିପାରତୁ। ସାର୍ ତ ଯେତେ ଅଛି ତାର 3 ଗୁଣ ଲୋକ ହେଇଯାଉଛନ୍, ଯେନ୍ଟାକି କଣ୍ଟ୍ରୋଲ ବାହାର ହେଇଯାଉଛି। ସେଥିର୍ଲାଗି ସେଟା ହେଉଛି ଆମର ଲାଗି ବଡ଼ ମୁସ୍କିଲ। କାଲି ପୁଣି ରଖୁଛୁ ଫେର କେନ୍ଦୁମୁଣ୍ଡି ଦେବାର୍ ଲାଗି। ଯଦି କାଲି ବି ସେଇ ସମସ୍ୟା କ୍ରିଏଟ୍ କରେ, ଫେର୍ ବନ୍ଦ କରମୁ। ସେଥିର୍ଲାଗି ଆମେ ସରକାରକୁ ଗୋଟେ ଅନୁରୋଧ, ମାନେ ସଫିସିଏଣ୍ଟ ଆକାରରେ ଆମକୁ ଯଦି ସାର୍ ଏନେ ଯୋଗାଇ ଦେତେ, ଯେନ୍ତା ଲୋକ ସୁବିଧାରେ ପାଇପାରତେ, ତାହେଲେ ଲୋକ ବି ଉପକୃତ ହେତେ, ଆମର ବି ଟେନସନ୍ ଟିକେ ଦୂର ହେଇଯାନ୍ତା।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତୁବୁଡ଼ା ଗାଁରେ ଗୋଷ୍ଠୀ ମଣ୍ଡପ ଗ୍ରାମ୍ୟ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ, ସମ୍ମାନିତ ଅତିଥି ଭାବରେ ବିଡିଓ ଯୋଗ ଦେଇଥିଲେ। ନାମ ସଂକୀର୍ତ୍ତନ କରାଯାଇ ବିଧାୟକଙ୍କୁ ସ୍ୱାଗତ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରେ ସାରର କଳାବଜାରୀ ଓ କୃତ୍ରିମ ଅଭାବ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା କଂଗ୍ରେସ। କଂଗ୍ରେସର ସଂଯୋଜକ ଘାସରାମ ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଓ କଂଗ୍ରେସ କର୍ମୀ ପୋଲିସ ପଡ଼ିଆରୁ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ 2 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁର ଏରସମା ବ୍ଲକ ଢିଙ୍କିଆରେ କଂଗ୍ରେସର ଦୁଇଜଣିଆ ଟିମ୍ର ଆଲୋଚନା। ପିସିସି ସଭାପତିଙ୍କ ନେତୃତ୍ୱରେ ଆସିଥିବା କଂଗ୍ରେସ ଟିମ୍ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ବୁଲି ଲୋକଙ୍କ ସହ ଆଲୋଚନା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ଟିମ୍ରେ ଭବାନୀପାଟଣା ଓ ଗୁଣପୁର ବିଧାୟକ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ କର୍ମଚାରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଲେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଆନ୍ଦୋଳନରେ ସାମିଲ ହୋଇ ସେମାନଙ୍କ ସହିତ ଆଲୋଚନା କରିଥିଲେ। 2008ରୁ 2018 ମଧ୍ୟରେ ନିଯୁକ୍ତି ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ ନ କରିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଜାରି ରଖିବା ପାଇଁ ସଂଘ ଚେତାବନୀ ଦେଇଛି।
ଆଜି ମୁଁ ମଧ୍ୟ ସମର୍ଥନ କରୁଛି ସେମାନଙ୍କର ଧାରଣା ସ୍ଥଳକୁ ଆସିକରି ଏବଂ ସରକାର ପାଖରେ ଦୃଢ଼ ଦାବି କରୁଛି, ତୁରନ୍ତ ଏମାନଙ୍କର ଯେଉଁ ଦାବି ଅଛି ତାକୁ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଯେଉଁ ଶିକ୍ଷକ ଛାତ୍ରଛାତ୍ରୀମାନେ ଯେଉଁଠି ଅଧ୍ୟୟନ କରୁଛନ୍ତି, ନିଶ୍ଚିତ ଭାବେ ଶିକ୍ଷାଦାନର ବାଧାପ୍ରାପ୍ତ ହେବ ଏବଂ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଆକୁ ସମର୍ଥନ କରୁଛୁ।
ଝାରସୁଗୁଡ଼ାରେ ଦୁର୍ଗାପୂଜା ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଏଥିରେ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପୂଜା ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ରାସ୍ତାଘାଟ ମରାମତି, ପାନୀୟ ଜଳ ଯୋଗାଣ, ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଆଲୋଚନା କରାଯାଇଛି।
ଆମେ କଲେକ୍ଟର ଆମେ ଡିସ୍କସନ୍ କଲୁ, ଆମେ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଆମେ କରିବୁ। ତା ଭିତରେ ଆମର ଫାୟାର, ଦେନ୍ ପୋଲିସ, ଦେନ୍ ଅନ୍ୟ ଡିପାର୍ଟମେଣ୍ଟ ଷ୍ଟାଫ୍ ରହିବ। ସୋ ସେମାନେ ଅଣ୍ଡରଟେକିଂ ସେମାନେ ଦେବେ, ସେ CCTV ଅଛି କି, ଫାୟାର ଏକ୍ସଟିଂଗୁଇସର ଅଛି କି, ସବୁ ଆମେ ସେମାନେ ହଁ କଲା ପରେ ତାଙ୍କର ଆମେ ପରମିଶନ ଦିଆଯିବ। ସେ if anyone violate this law ଅନୁଯାୟୀ ଆମେ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଜିଲ୍ଲାପାଳଙ୍କୁ ଜମି ପାଇଁ ଦାବିପତ୍ର। ଢେଙ୍କାନାଳ ସଦର ଥାନା ବଉଳପୁର ଗାଁ ନିକଟ ପଲିଷ୍ଟର କାରଖାନାରୁ ପୂର୍ବରୁ ସ୍ଥାନୀୟ ଲୋକେ ଚାକିରି ଆଶାରେ ଜମି ପ୍ରଦାନ କରିଥିଲେ, କିନ୍ତୁ ସେ କମ୍ପାନୀ ବନ୍ଦ ହୋଇ ସେହି ଜାଗାରେ ଅନ୍ୟ ଏକ କମ୍ପାନୀ ଖୋଲିଥିଲେ ମଧ୍ୟ ନିଯୁକ୍ତି ମିଳୁନି। ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଲୋକେ।
କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନ ମଧ୍ୟ ଆମ ନାଁରେ ବହୁତ ମଧ୍ୟ କେସ୍ କରିସାରିଲେଣି। ଏକରେ ପ୍ରଥମ କଥା ରୋଜଗାର ନାହିଁ, ପୁଣି କେସ୍ କରିବା ପାଇଁ ମଧ୍ୟ ଲଢ଼ିବା ପାଇଁ ଆମ ପାଖରେ ପଇସା ନାହିଁ। ଯେଉଁଟାକି ନିଯୁକ୍ତି ଦେବା ଜାଗାରେ ସେମାନେ ଆମକୁ ଖାଲି କେସ୍ ଉପରେ କେସ୍ ଖାଲି ଲଦି ଚାଲିଛନ୍ତି, ଯେଉଁଟାକି ଆମ ହତାଶ ହେଇଗଲୁଣି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଲୁ, ତାଙ୍କ ସହିତ ଡିସ୍କସନ୍ କଲୁ। ଯେଉଁଟା ଆମେ କହିଲୁ, ସାର୍ ଦେଖନ୍ତୁ, ଆମକୁ ନିଯୁକ୍ତି ଦିଅ, ନଚେତ୍ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଅ।
ତୀର୍ଥଯାତ୍ରାରୁ ଫେରିଲେ 108 ଜଣ ବରିଷ୍ଠ ନାଗରିକ। କେନ୍ଦ୍ରାପଡ଼ା ଜିଲ୍ଲାର 108 ଜଣ ବରିଷ୍ଠ ନାଗରିକ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଅଯୋଧ୍ୟା ବାରାଣସୀ ଅଭିମୁଖେ ଯାଇଥିଲେ। ଫେରିଲା ପରେ ଜିଲ୍ଲାପାଳ ସମସ୍ତ ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ବରିଷ୍ଠ ନାଗରିକଙ୍କୁ ପ୍ରଥମେ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ତୀର୍ଥ ପରିଭ୍ରମଣର ଅନୁଭୂତି ପଚାରି ବୁଝିଥିଲେ। ବହୁଚର୍ଚ୍ଚିତ ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ନିଲମ୍ବିତ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂହଙ୍କ ଜାମିନ ଶୁଣାଣି ପୁଣି ଘୁଞ୍ଚିଲା। ମଧୁସ୍ମିତା ସିଂହଙ୍କ ଗତ 2 ତାରିଖରେ ଇଓଡବ୍ଲ୍ୟୁ ଗିରଫ କରିଥିବା ବେଳେ 3 ତାରିଖରେ ସମ୍ବଲପୁର ଓପିଆଇଟି କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ମାମଲାର ସିଡି ଆସିନଥିବା ଯୋଗୁଁ ଆସନ୍ତା ସୋମବାର ପର୍ଯ୍ୟନ୍ତ ଶୁଣାଣି ଘୁଞ୍ଚିଛି। ଚାଷ ଜମିରୁ ଏକ ବିରାଟ ଅଜଗର ସାପ ଉଦ୍ଧାର। ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଗନିଆରୀ ନାୟକପଡ଼ା ଗାଁର ଚାଷୀ ହରତ ହଂସଙ୍କ ଚାଷ ଜମିରୁ ଅଜଗର ଉଦ୍ଧାର କରାଯାଇଛି। ସାପର ଲମ୍ବ 12 ଫୁଟ ହେବ। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରି ନିକଟସ୍ଥ ତଣ୍ଡୁଳ ପାହାଡ଼ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣିମାଠିଆ ପଡ଼ିଆରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଏଥିରେ 320 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ କବାଡ଼ି, ଖୋଖୋ, ଫୁଟବଲ, କ୍ରିକେଟ ଭଳି ଭଲିବଲ, ବ୍ୟାଡମିଣ୍ଟନ, ଚେସ୍ ଆଦି ସ୍ଥାନ ପାଇଥିଲା। କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ଅଂଶଗ୍ରହଣ କରିଥିଲେ।
Kabaddi, kho kho, football, volleyball, chess, badminton, cricket, ଯୋଗ ଏଇଭଳି 8ଟି କ୍ରୀଡ଼ା ସ୍ଥାନିତ ହେଇଥିଲା। ପ୍ରତିଯୋଗୀମାନଙ୍କ ଭିତରୁ ଯେଉଁମାନେ କୃତି ପ୍ରତିଯୋଗୀ ମନୋନୀତ ହେଇଥିବା ପ୍ରତିଯୋଗୀ, ସେମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହେଇଛନ୍ତି।
ଯାଜପୁର ଜିଲ୍ଲା ଗୁଣକୁଣ୍ଡରେ ଉଦୟଶ୍ରୀ ସାଂସ୍କୃତିକ ପରିଷଦ ପକ୍ଷରୁ କବିତା ପାଠ ଉତ୍ସବ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହି ଅବସରରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଉପରେ ଏକ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ କୃତି ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ପ୍ରତିଭାଧର ବ୍ୟକ୍ତିମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରିଛୁ। ସାମ୍ବାଦିକ ଅଛନ୍ତି, ଆପଣଙ୍କର ପ୍ରତିଭାଧର ବ୍ୟକ୍ତିମାନଙ୍କ ମଧ୍ୟରେ ସାହିତ୍ୟିକ ଅଛନ୍ତି ଆଉ ସମାଜସେବୀ ଅଛନ୍ତି। ଏ ସମସ୍ତଙ୍କୁ ଆମେ ଚୟନ କରି ଏ କାର୍ଯ୍ୟଟି କରିଛୁ ଏବଂ ଏହା ଆମର ଲକ୍ଷ୍ୟ, ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏଇଭଳି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆହୁରି ମଧ୍ୟ ନୂଆ ନୂଆ କାର୍ଯ୍ୟକ୍ରମ ଆମ ହାତକୁ ନେବା ପାଇଁ ପ୍ରୟାସ କରିବୁ। ଏଥିରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି।
ବାଙ୍କି ମହୋତ୍ସବ 2025ର ରୌପ୍ୟ ଜୟନ୍ତୀ ପାଳନ ପାଇଁ ଡମପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହୋତ୍ସବ କମିଟି ସଭାପତି ତଥା ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ଉପଜିଲ୍ଲାପାଳ, ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ।
ସବୁ ଡିପାର୍ଟମେଣ୍ଟ ମାନଙ୍କର କୋଅର୍ଡିନେସନରେ ଯାହାର ଯେଉଁ ଦାୟିତ୍ୱ ଅଛି, ସେମାନଙ୍କର ସୁଚାରୁ ରୂପେ ବହନ କରିବାକୁ ସେମାନଙ୍କ ସହିତ କଥାବାର୍ତ୍ତା ହେଲା ଏବଂ ସେମାନେ କମିଟ୍ ମଧ୍ୟ କରିଛନ୍ତି ଯେ ଏଥର ଯେଉଁ 25 ବର୍ଷ ପୂର୍ତ୍ତି ହେଉଛି, ତ ସେଥିପାଇଁ ସେମାନେ ନିଜର ଷ୍ଟାଫ୍ ଡ୍ୟୁଲି ଏନଗେଜ୍ କରିବେ ଏବଂ ଯେଉଁ ଦର୍ଶନାର୍ଥୀ ଆସୁଛନ୍ତି, ଯେଉଁ ଲୋକମାନେ ନିଜର ଆମୋଦ ପ୍ରମୋଦ ପାଇଁ ଆସିବେ, ସେମାନଙ୍କର ସବୁ ସୁବିଧା ସୁଯୋଗ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ।
ଢେଙ୍କାନାଳ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ ପରିସର 69ତମ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ 9ଟି ଜିଲ୍ଲାର 104 ପ୍ରତିଯୋଗୀ, 11 ଜଣ ପ୍ରଶିକ୍ଷକ ଭାଗ ନେଇଛନ୍ତି। ପ୍ରତିଯୋଗୀଙ୍କ ମଧ୍ୟରେ 83 ଜଣ ବାଳକ, 21 ଜଣ ବାଳିକା ରହିଛନ୍ତି।
ଧନ୍ୟବାଦ ଦେବି। ସେ ତାଙ୍କର ଡିଷ୍ଟ୍ରିକ୍ଟ ଫିଜିକାଲ ଏଜୁକେସନ୍ ଅଫିସର ଅଛନ୍ତି ଯେଉଁମାନେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି, କାରଣ ମିଡ଼ିଆମାନଙ୍କର ବହୁତ ଇଚ୍ଛା ଯେ କିପରି ଭାବରେ ଏଇ ବାଜିରାଉତ ମାଟି ଆଗକୁ ଯିବ ଏବଂ କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗକୁ ଯିବ। ତେଣୁ ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁ ଚତୁର୍ଥ ସ୍ତମ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ଡାଇରେକ୍ଟର ସ୍ପୋର୍ଟସକୁ ଦେଉଛୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ମେଣିଆ ପଞ୍ଚାୟତବାସୀଙ୍କ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପଞ୍ଚାୟତର ଯୁବପିଢ଼ିମାନେ ନିଶା ଦ୍ୱାରା କବଳିତ ହେଉଛନ୍ତି। ପ୍ରତିବାଦରେ ସମସ୍ତ ମହିଳାମାନେ ପଞ୍ଚାୟତକୁ ନିଶାମୁକ୍ତ ପାଇଁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିଥିଲେ। କଟକ ବାଙ୍କି ବ୍ଲକ ବୈଦେଶ୍ୱର ଥାନା ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ। ରାସ୍ତାରେ ଯିବାବେଳେ ସତର୍କତାର ସହିତ କିଭଳି ସୁରକ୍ଷିତ ଯାତାୟାତ କରିହେବ, ସେ ନେଇ ଥାନା ଅଧିକାରୀ ପରାମର୍ଶ ଦେଇଥିଲେ। ହେଲମେଟ୍ ପିନ୍ଧିବା, ବାଇକ୍ ଆରୋହୀଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଉତ୍ସାହିତ କରିଥିଲେ।
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ, ଏସ୍ପି ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ବୈଦ୍ୟେଶ୍ୱର ଥାନା ତରଫରୁ ଜନସଚେତନତା, ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ, ହେଲମେଟ୍ ପିନ୍ଧିବା ପାଇଁ ଏବଂ ଜୀବନହାନି ଯେମିତି କ୍ଷତି ନ ହେବ, ସେଇ ଅନୁସାରେ ହେଉଛି ଆମର ସଡ଼କ ସୁରକ୍ଷା ଗୋଟେ ପାଳନ କରାଯାଇଛି। ଆମ ବୈଦ୍ୟେଶ୍ୱର କଲେଜ ପିଲାଙ୍କୁ ନେଇକି ଥାନା ହେଉଛି ବୈଦ୍ୟେଶ୍ୱର ଥାନା ତରଫରୁ ସଡ଼କ ସୁରକ୍ଷା ବୈଦ୍ୟେଶ୍ୱର ଥାନାରେ ପାଳନ କରାଯାଇଛି।
କେନ୍ଦୁଝର ରାମଚନ୍ଦ୍ରପୁର ରାମେଶ୍ୱର ଷ୍ଟାଡିୟମ ପରିସରରେ ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ପେସ୍ତା, କଦମ୍ବ, ଲିମ୍ବ, ଆମ୍ବ ଅନେକ ଔଷଧୀୟ ଗଛ ଲଗାଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏହି ଅବସରରେ ଏକ ବିରାଟ ମୋଟରସାଇକେଲ ରାଲି ପୀରହାଟ ବିନ୍ଧା ଛକରୁ ବାହାରି ଚାନ୍ଦବାଲି ଆସିଥିଲା। ଉତ୍ସବରେ ହଜାର ହଜାର ବିଜେପି କର୍ମୀ ଓ ନେତା ସାମିଲ ହୋଇଥିଲେ।
କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି, ସାଧାରଣ ଲୋକଙ୍କୁ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ବିଜେପି ପ୍ରତି ଏବଂ ସଂଗଠନ ପ୍ରତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତି, ଓଡ଼ିଶା କେନ୍ଦ୍ର ସରକାର, କେନ୍ଦ୍ର ରାଜ୍ୟ ସରକାର ପ୍ରତି ଜନସମର୍ଥନ ଅଭିବୃଦ୍ଧି ହେଉଛି, ଏଥିରେ ପ୍ରମାଣିତ ହେଉଛି। ଉନ୍ନତି ହେବ, ଚାନ୍ଦବାଲିର ବିକାଶ ହେବ ଏବଂ ତ୍ୱରାନ୍ୱିତ ହେବ।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ। Rourkela Utkalmani homeopathic medical college and hospital ଛାତ୍ରଛାତ୍ରୀମାନେ ମିଳିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅପରେସନ ସିନ୍ଦୁରରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା।
ଆଜ୍ ଏ ମେଡ଼ିକାଲ ଷ୍ଟୁଡେଣ୍ଟ ହିସାବରେ ଆମେ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ଆମେ ସେମାନଙ୍କର କେମିତି ଲାଇଫ୍ ସେଭ୍ କରିପାରିବା, ତେଣୁ ସେମାନେ ଗୋଟେ ଛୋଟ ପଦକ୍ଷେପ ନେଇଛନ୍ତି। ଦେଖିଗଲୁ ଛୋଟ ପଦକ୍ଷେପ, କିନ୍ତୁ ଗୋଟେ ଗୋଟେ ବ୍ଲଡ଼ ୟୁନିଟ୍ରେ ଜଣେ ଜଣଙ୍କର ଲାଇଫ୍ ବି ସେଭ୍ ହେଇଯାଏ। ତେଣୁ ମେନ୍ ଆମର ଷ୍ଟୁଡେଣ୍ଟମାନଙ୍କର ଫୋକସ୍ରେ, ତାଙ୍କ ଇଣ୍ଟରେଷ୍ଟରେ ଏଇ ଜିନିଷଟା ଆଜି ଆମେ କରୁଛୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ଉତ୍ସାହ 2025 ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବାରିପଦା ଉପଜିଲ୍ଲାପାଳ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସ୍ପୋର୍ଟସ ବର୍ଗରେ କରାଯାଉଛି ଏବଂ ଆମର ଲିଟରାରୀ ବର୍ଗରେ ଆମର ଯେମିତି ଆମର ଗୀତ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ଆମର ହେଉଛି ଚିତ୍ରାଙ୍କନ ପ୍ରତିଯୋଗିତା, ଆମର ବକ୍ତୃତା ପ୍ରତିଯୋଗିତା ଆଉ କୁଇଜ୍ ପ୍ରତିଯୋଗିତା ମଧ୍ୟ ଚାଲିବ। ଏବଂ ସେଇ ଆମର ଶିଶୁ ଯତ୍ନ ଅନୁଷ୍ଠାନର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତାରେ ଯେଉଁମାନେ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ପୁରସ୍କୃତ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ଅନୁଷ୍ଠିତ। ଏଥିରେ ବ୍ଲକର ଶତାଧିକ ଡ୍ରାଇଭର ଉପସ୍ଥିତ ରହି ବିଶ୍ୱକର୍ମାଙ୍କୁ ପୂଜା କରିଥିଲେ। ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଭଦ୍ରକ ବନ୍ତ ତହସିଲ ଅଧୀନ ଆଗରପଡ଼ା ମୁଖ୍ୟ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା 4ଟି ଦୋକାନ, 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଆଗରପଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସ୍ରେ ହିତାଧିକାରୀଙ୍କୁ ପକ୍କା ଘର ଭତ୍ତା ବଣ୍ଟନ। 28 ଜଣ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ବାଣ୍ଟିବା ସହିତ 389 ଜଣ ହିତାଧିକାରୀଙ୍କୁ ପକ୍କା ଘର ପାଇଁ କାର୍ଯ୍ୟଦୋଷ ବଣ୍ଟନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଶିଳାନ୍ୟାସ ହେଲା। ଇଏ ବହୁ ଜଲ୍ଦି, ଏ ବହୁ ଦିନର ଦୀର୍ଘ ଦିନର ଦାବି ଥିଲା, ଏଠିକାର ଚାନ୍ଦବାଲି ଅଞ୍ଚଳର ଲୋକଙ୍କର ଆବଶ୍ୟକତା ଥିଲା। ତେଣୁ ଆଜି ତାକୁ ପୂର୍ଣ୍ଣ କରି ଆମ ସରକାର ଆଜି ଏଠି ଶିଳାନ୍ୟାସ କରିଛନ୍ତି। ଖୁବ୍ ଜଲ୍ଦି ଆର ସମସ୍ତ ଡିପିଆର୍ ପ୍ରସ୍ତୁତ କରି ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ବଡ଼ମ୍ବା ମହାକାଳୀ ପୀଠ ନିକଟରେ ବଡ଼ମ୍ବା ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ। ଏଥିରେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳ ବେହେରା, ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ବଡ଼ମ୍ବା ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ଫୋରମରେ ସମସ୍ତ ବିଷୟରେ ଆଲୋଚନା କରାଯାଇଛି।
ଆରମ୍ଭ କରି ପାନୀୟ ଜଳ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ, କୃଷି ଏବଂ ସମସ୍ତ ଡିପାର୍ଟମେଣ୍ଟର ଯାହା ଯାହା ଅଛି ଆଲୋଚନା ହେଇଛି। ଜନସାଧାରଣ ପାଖରେ ସରକାରଙ୍କର ସର୍ବନିମ୍ନ ମୌଳିକ ସୁବିଧା କିଭଳି ଭାବରେ ସୁଚାରୁ ରୂପେ ପହଞ୍ଚିବ ଏବଂ ସରପଞ୍ଚ, ସମିତି ସଭ୍ୟକୁ ସମସ୍ତଙ୍କୁ ନେଇ ଗୋଟେ ବିକଶିତ ବଡ଼ମ୍ବା ପଞ୍ଚାୟତ ସମିତି ଗଠନ କରିବା ପାଇଁ ଆଜି ସଂକଳ୍ପ ନିଆଯାଇଛି।
ବୈପାରିଗଡ଼ା ପୋଲିସ ଦ୍ୱାରା ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ରାମଗିରି ଏବଂ ବୈପାରିଗଡ଼ା ଥାନାର ବିଭିନ୍ନ ପାର୍ଶ୍ୱରେ 400ରୁ ଉର୍ଦ୍ଧ୍ୱ ଔଷଧୀୟ ଚାରା ରୋପଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି ରାସ୍ତାର ପୁଞ୍ଜିପଥର ନିକଟରେ ଥିବା ନଗର ନିକଟରେ ବନ ବିଭାଗ ପକ୍ଷରୁ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏହିଭଳି ସମସ୍ତଙ୍କର ପାଖରେ ମୋର ଅନୁରୋଧ ଅଛି ଏବଂ ବିଶ୍ୱାସ ଅଛି, 75 ଲକ୍ଷ ଗଛ ଜଗାବେ, ସମସ୍ତେ ମା ପାଇଁ ଗଛଟିଏ ଜଗେଇକରି ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବେ, ଏଇଟା ଆମର ବିଶ୍ୱାସ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ କର୍ମଚାରୀମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। 2008ରୁ 2018 ପର୍ଯ୍ୟନ୍ତ ସରକାରୀ ଅନୁଦାନରୁ ବଞ୍ଚିତ ରହିଛନ୍ତି ଅଧ୍ୟାପକ। ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ବିନା ଦରମାରେ 8ରୁ 18 ପର୍ଯ୍ୟନ୍ତ ଖଟି ଆସିଲେଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କର ବୁଝିବାକୁ ନାହିଁ କିମ୍ବା ୟା ବାବଦକୁ କ'ଣ ଷ୍ଟେପ୍ ନେବା ସେମିତି ବି କିଛି ଆମକୁ ଆମ ସହିତ ବି ଯେତେ ଥର ଯୋଉ ଯାଇକି ଲୋୟାର ପିଏମଜିରେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ସହିତ ଆସିକି ବି ସେମାନେ ଆଲୋଚନା କରୁନାହାନ୍ତି। ତେଣୁ ଆମର ଦାବି ହେଉଛି, ଯେତିକି ଆମେ ପେନ୍ ଡାଉନରେ ଅଛୁ 2008ରୁ 18, ସମସ୍ତଙ୍କୁ ଜିଆଇଏ ଅନ୍ତର୍ଭୁକ୍ତ କରାଯାଉ। ଏତିକି ମୋର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ।
ସିଏମସି ମେୟର ଓ କମିଶନରଙ୍କ ସମୀକ୍ଷା ବୈଠକ। ଅକ୍ଟୋବର 2 ତାରିଖରେ ପବିତ୍ର ବିଜୟା ଦଶମୀ ଅବସରରେ କଟକ ସହରରେ ରାବଣପୋଡ଼ି ଉତ୍ସବ ଆୟୋଜିତ ହେବ। ଚଳିତ ବର୍ଷ ରାବଣପୋଡ଼ିକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଅକ୍ଟୋବର 2 ତାରିଖ ଦିନ ରାବଣ ପୋଡ଼ି ଉତ୍ସବ ହେବ, ଦଶହରା ଦିନ। ତା ପୂର୍ବରୁ ଆମେ ସମସ୍ତେ ଏଠି କମିଶନର, ଏଠି ହେଲ୍ଥ ଅଫିସର, ସିଟି ଇଞ୍ଜିନିୟର ଏବଂ ସବୁ ଡେପୁଟି କମିଶନର ମାନେ ଏବଂ ସମସ୍ତେ ଏଠି ଯୋଗ ଦେଇଥିଲେ। ଏବଂ ଆମେ ଆକୁ 15 ଦିନ ଭିତରେ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, ପୂର୍ତ୍ତ ବିଭାଗ କିଛି କାମ କରେ, ୱାଟକୋ ଅଛି ଏବଂ ସମସ୍ତଙ୍କୁ ଆମେ ସହଯୋଗ ନେଇଛୁ।
ହାଇକୋର୍ଟର ଇନଷ୍ଟ୍ରକ୍ସନ୍ ତ ସେମିତି କିଛି ନାହିଁ। ଯାହା ଗାଇଡ଼ଲାଇନ୍ ଯାହା ଥିବ, ହାଇକୋର୍ଟଙ୍କର ହେଉ କିମ୍ବା ଆମର ପ୍ରଶାସନର ଗାଇଡ଼ଲାଇନ୍ ଯାହା ଥିବ, ଗାଇଡ଼ଲାଇନ୍ ଅନୁସାରେ ଆମେ ପରିଚାଳିତ ହୋଇ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଏହାକୁ ପାଳନ କରୁଛୁ।
ପୁରୀ ଜିଲ୍ଲା ଗୋପ ବ୍ଲକର ସମସ୍ତ ପଞ୍ଚାୟତରେ ମା କେ ନାମ ଏକ ପେଡ୍ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ଆରମ୍ଭ କରାଯାଇଛି। ପ୍ରତି ପଞ୍ଚାୟତରେ ମନରେଗା ଯୋଜନାରେ 500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି।
ଏସ୍ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି। ଶିମିଳି ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ ମାନେ ଉପସ୍ଥିତ ଅଛନ୍ତି। ଆମେ ଯେଉଁ ମା ପାଇଁ ଗଛଟିଏ ଲଗାଉଛୁ, ସମସ୍ତେ ମାକୁ ଯେମିତି ଭଲ ପାଉ, ସେମିତି ଗଛଟିକି ଭଲ ପାଇକିରି ଆମେ ଗଛ ଲଗାଉଛୁ। ଏଇ ଗଛ ଲଗେଇବା ଦ୍ୱାରା ଆମେ ଗଛଟିକି କେମିତି, ଗଛଟି ଲଗେଇବା ଖାଲି ବଡ଼ କଥା ନୁହେଁ, ଗଛଟି ଲଗେଇକିରି କେମିତି ବଞ୍ଚେଇବା ସେଥିପ୍ରତି ଗୁରୁତ୍ୱ ଦେଇଛୁ।
ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ହଜରତ ସରକାର ବାବାଙ୍କର 11ତମ ବାର୍ଷିକ ଫତେହ ଉତ୍ସବ ପାଳନ ନେଇ ଶାନ୍ତି କମିଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଭଦ୍ରକ ଏସ୍ପି, ଡେପୁଟି କଲେକ୍ଟର, ବିଭିନ୍ନ ବିଭାଗର ଅଧିକାରୀ ଏବଂ ଶାନ୍ତି କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ।
କମିଟି ସହିତ ଆଲୋଚନା କରିକି ଆମେ କରୁଛୁ ଏବଂ ଆଉ କିଛି ପଦକ୍ଷେପ ଆମେ ନେଇଛୁ। କମିଟିକି ଡାଇରେକ୍ସନ୍ ଦେଇଛୁ, କିଛି ଜାଗାରେ CCTV camera ସେମାନେ ଲଗେଇବେ। ତା ସହିତ ଆମର ତ ଅଲରେଡ଼ି କ୍ୟାମେରା ଲାଗିଛି, ଆଉ କିଛି କ୍ୟାମେରା ବି ଆମେ ଏନହାନ୍ସ କରିବୁ। ତେଣୁ ଏଇ ଯେଉଁ ପର୍ବଟି ହେଉଛି, କେମିତି ଆନନ୍ଦ ଉଲ୍ଲାସର ସହିତ ସେମାନେ ପାଳନ କରିବେ ଏବଂ ସୁରୁଖୁରୁରେ ହେଇଯିବ, ତା ଉପରେ ସବୁ ପ୍ରକାର ବନ୍ଦୋବସ୍ତ ଆମେ କରୁଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାମାକ୍ଷାନଗର ଏସ୍ଡିପିଓ, ଥାନା ଅଧିକାରୀ, ସମସ୍ତ ପୋଲିସର ଅଧିକାରୀ ଓ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦେବଗଡ଼ ଜିଲ୍ଲା ତେଲେବଣୀ ବ୍ଲକ କଲଣ୍ଡା ପଞ୍ଚାୟତ ସାମନ୍ତରାପାଲିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୟନ୍ତୀ ଅବସରରେ 1,33,500 ଚାରା ରୋପଣ କରାଯାଇଛି।
ଖିଲେଇ ପଞ୍ଚାୟତରେ ମଧ୍ୟ ଡିଏଫ୍ଙ୍କ ତରଫରୁ, ଫରେଷ୍ଟ ବିଭାଗ ତରଫରୁ ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେବ ଏବଂ ହର୍ଟିକଲଚର ମଧ୍ୟ ସବୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏ କାର୍ଯ୍ୟକ୍ରମ କରିଛି। ଏଥିରେ ବିଦ୍ୟାଳୟମାନେ ଭାଗ ନେଇଛନ୍ତି, ଏଥିରେ ବ୍ୟାଙ୍କ ଭାଗ ନେଇଛି, ଏଥିରେ NGO ମାନେ ଭାଗ ନେଇଛନ୍ତି, ସବୁ ବର୍ଗର ଲୋକ ଏଥିରେ ଆସି ଭାଗ ନେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ମା ପାଇଁ ଗଛଟିଏ ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୋଦିଙ୍କ ସୁସ୍ଥ ଓ ନିରାମୟ ଜୀବନଯାପନ କାମନା କରି କଟକ କଲେଜ ଛକସ୍ଥିତ ଯଶୋଦା ସଦନରେ ହୋମଯଜ୍ଞ କରାଯାଇଛି। ଏଥିସହିତ ସଦନର ଅନ୍ତେବାସୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ହନୁମାନ ମନ୍ଦିରରେ ଆମେ ମୋଦିଜୀଙ୍କ ଦୀର୍ଘାୟୁ କାମନା କରି ଭାରତୀୟ ଜନତା ପାର୍ଟି କଟକ ବାରବାଟୀ ତରଫରୁ ଆମେ ଏଠାରେ ଗୋଟେ ହୋମଯଜ୍ଞର ବ୍ୟବସ୍ଥା କରିଛୁ। ପ୍ରଥମେ ତାଙ୍କର ନିରାମୟ ଜୀବନ କାମନା କରୁଛୁ, ଦ୍ୱିତୀୟରେ ତାଙ୍କ ଦେଇଥିବା ଆହ୍ୱାନକୁ ପାଳନ କରି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯିବ ଏବଂ ପରବର୍ତ୍ତୀ ସମୟରେ ଯାହା ଆମ ପରମ୍ପରା ଯେ କାହାର ଜନ୍ମଦିନ ହେଲେ ଆମେ ନିଜ ଭିତରେ ମିଷ୍ଟାନ୍ନ ବଣ୍ଟାବଣ୍ଟି କରୁ।
ଭଦ୍ରକ ହସନାବାଦ ପଞ୍ଚାୟତ ଗୋପବନ୍ଧୁ ନଗର କଲ୍ୟାଣ ମଣ୍ଡପରେ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସ୍ଥାନୀୟ ସରପଞ୍ଚ, ଧୂସୁରୀ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ମତ ରଖିଥିଲେ। 100ରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ବନ୍ୟା ବିପନ୍ନ ପରିବାରକୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଆମେ ବି ସରପଞ୍ଚ ହିସାବରେ ସରକାର ବି ଅଛୁ, କିନ୍ତୁ ସରକାରଙ୍କୁ ଗୁହାରି କରୁଛୁ, କିନ୍ତୁ ୟାର ସୁଫଳ କେବେ ହେବ ଆମେ କହିପାରୁନୁ। କିନ୍ତୁ ଆଜି ଯେହେତୁ ସେ ଆସି ବନ୍ୟା ବିପନ୍ନ ଏ ସହଯୋଗରେ ହାତ ବଢ଼ାଇଛନ୍ତି, ଶୁଖିଲା ଖାଦ୍ୟ ଦେଲେ, ଚୁଡ଼ା ଦେଲେ, ବିସ୍କୁଟ ଦେଲେ, ଆପଣ ଅଟା ଦେଲେ, ପାମୋଲିନ ତେଲ ଦେଲେ, ଆଉ ସାବୁନ ଦେଲେ, ବ୍ଲିଚିଂ, ଫିନାଇଲ୍ ବହୁତ ଜିନିଷ ବି ଦେଇଛନ୍ତି।
100 ଲୋକଙ୍କୁ ଦେଇଛନ୍ତି। ଆମେ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ମା କେ ନାମ ଏକ ପେଡ଼ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଟାଙ୍ଗୀର ବିଭିନ୍ନ ସ୍ଥାନରେ 500ରୁ ଅଧିକ ଚାରାରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଟାଙ୍ଗୀ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଅଙ୍ଗନବାଡି କର୍ମୀ, ୱାର୍ଡ ସଭ୍ୟ ପ୍ରମୁଖ ସାମିଲ ହୋଇ ଚାରାରୋପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟ ପରିସରରେ ଶାରଦୀୟ ଦୁର୍ଗାପୂଜା ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ତହସିଲଦାର, ଆଦର୍ଶ ଥାନା ଆଇଆଇସି, ଜନସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ ବିଭାଗ, ବନ ବିଭାଗ ଅଧିକାରୀ ଯୋଗ ଦେଇଥିଲେ।
ଏହାର ବିଭିନ୍ନ ଦିଗ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ କିପରି ଭାବରେ କରାଯାଇପାରିବ ଆଜି ତାର ନିଷ୍ପତ୍ତି ନିଆଗଲା, ଯାହା ସରକାରଙ୍କ ନିୟମ ଅନୁସାରେ ଅଛି।
ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାର ମୋଟ 111ଟି ପଞ୍ଚାୟତରେ କୋଣ ଅନୁକୋଣରେ ବୃକ୍ଷରୋପଣ କରାଯାଇଛି।
ସେଥିରେ ଆପଣ ଦେଖିବେ, ବର୍ତ୍ତମାନ ସବୁଠୁ ଅଧିକା ସାଇଟ୍ସ ଯଦି ଦେଖିବା କେଉଁଠି ପ୍ଲାଣ୍ଟେସନ୍ ହେଇଛି, ସେଟା ଆମ ଜିଲ୍ଲାରେ 700ରୁ ଉର୍ଦ୍ଧ୍ୱ ଜାଗାରେ ଆମେ ପ୍ଲାଣ୍ଟେସନ୍ ଅଲରେଡ଼ି କରିକି ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ଼ କରିସାରିଛୁ। ତେଣୁ ଆମର ଜିଲ୍ଲାର ସମସ୍ତଙ୍କୁ ଏଥିରେ ସାମିଲ କରିଛୁ ଆମେ ଏବଂ ତାଙ୍କୁ ଉତ୍ସାହ ମଧ୍ୟ ରହିଛି। ତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି, SHG ମା ମାନେ ଆସିଛନ୍ତି, ଗାଁର ଲୋକ, ପଞ୍ଚାୟତର PRI member ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 500 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ନିଶ୍ଚିତ ଭାବରେ ଆଶା କର୍ମୀ ରକ୍ତଦାନ ଜୀବନଦାନ, ମହାଦାନ, ପୁଣ୍ୟଦାନ। ଆଉ ଯେନ୍ମାନେ ରକ୍ତଦାନ ଦେଇକରି ଆଜି ଏଭଳିଆ ପୁଣ୍ୟବାନ କାମ କରିପାରୁଛନ୍, ସେଇଭଳିଆ ବ୍ୟକ୍ତିତ୍ୱମାନେ ସମସ୍ତେ ହିଁ ନରେନ୍ଦ୍ର ମୋଦିଙ୍କର ଭଳିଆ ଭକ୍ତିଭାବର ଲୋକ ହେଇଥନ୍ ଆଉ ଚାଣକ୍ୟ ହେଇଥନ୍।
ଜଗତସିଂହପୁର ଜିଲ୍ଲା ସୁନାମଧନ୍ୟ ସାହିତ୍ୟିକ ସ୍ୱର୍ଗତ ଗଗନ ବିହାରୀ ବିଶ୍ୱାଳଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ବାବାଜୀ ଚରଣଙ୍କୁ ଗଗନ ବିହାରୀ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସାହିତ୍ୟିକ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଜନସାଧାରଣ ସାମିଲ ହୋଇଛନ୍ତି। ଗଗନ ବିହାରୀ ବିଶ୍ୱାଳ କେବଳ ଜଣେ ଶିକ୍ଷକ ନଥିଲେ, ଶିକ୍ଷା ଅଧିକାରୀ ଥିଲେ, ନାଟ୍ୟକାର ଥିଲେ, କବି ଥିଲେ ଏବଂ ସର୍ବୋପରି ଜଣେ ସୁସାହିତ୍ୟିକ ଥିଲେ।
ନୟାଗଡ଼ ଜିଲ୍ଲା ବାଇଗୁଣିଆ ତନ୍ତୁବା ସହଯୋଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ହ୍ୟାଣ୍ଡବଲ୍ ଓ ସେପକ୍ ଟାକ୍ରୋ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ଜିଲ୍ଲାର 8ଟି ବ୍ଲକରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଫାଇନାଲରେ ବାଳକ ବିଭାଗର ଭାପୁର ଓ ଦଶପଲ୍ଲା ବ୍ଲକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।